ନିଅନ୍ତୁ, ଏଇ।
ବନ୍ଧୁକ ବିରୋଧରେ ଯେଉଁ କଟକ ୟୁପିଡ଼ିର ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୁଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। और ଏ ତିନି ଜଣଙ୍କର ଯେବେ ସର୍ଚ୍ଚ କରାଗଲା, ଏମାନଙ୍କ ପାଖରୁ ତିନୋଟି 9 mm ପିଷ୍ଟଲ, ଦୁଇଟି 7.65 mm pistol, 30ଟି ରାଉଣ୍ଡ ଆମକୁ ଏମାନଙ୍କର ପଜେସନରୁ ମିଳିଛି। ଏ ତିନି ଜଣ ହେଉଛନ୍ତି ମିଲନ ଆଲିଆସ୍ ସୁଜିତ କୁମାର ସ୍ୱାଇଁ, ଯାହାର ଘର ହେଉଛି ଜଗତସିଂହପୁର; କାଲିଆ ଆଲିଆସ୍ ସୌଭାଗ୍ୟ ଜେନା, ତାର ଘର ବି ହେଉଛି ଜଗତସିଂହପୁର; ଜିତୁ ଆଲିଆସ୍ ଦିବ୍ୟ ସ୍ୱରୂପ ସାହୁ, ୟାର ଘର ହେଉଛି ଖୋର୍ଦ୍ଧା। ଇଏ ଯେଉଁ ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡ଼ର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ରହିଛି। ତାକୁ NSA ମଧ୍ୟ ଆଗରୁ ଦିଆଯାଇଛି। ୟା ପାଖରୁ ଆମକୁ ଇଏ ମେନ୍ ଇଏ ଘଟଣାର ମାନେ ଆକ୍ଟର ଥିଲା, ଯେଉଁ ଲିଡ୍ ନେଇଛି ଏ ଭିତରେ। ଆଉ କାଲିଆ ଉପରେ ମଧ୍ୟ ଛଅଟି ମାମଲା ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ଥାନାରେ ଆଗରୁ ରୁଜୁ ହେଇଛି। ଜିତୁ ଉପରେ ବି ଦୁଇଟି ମାମଲା ଅଛି। ଏମାନେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିକୁ ବି ସିଜ୍ କରାଯାଉଛି। ଏମାନେ କେଉଁଠୁ ଇଏ ଆର୍ମସ ନେଇକି ଆସୁଥିଲେ ଆଉ ପ୍ରୋକ୍ୟୁରମେଣ୍ଟ କେଉଁଠୁ ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। କାହାକୁ ଏମାନେ ସପ୍ଲାଇ କରିବାକୁ ଯାଉଥିଲେ, ସେଇଟା ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିକି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବୁ। और ଆମର ଯେଉଁ ଇଏ ଡ୍ରାଇଭ୍ ଚାଲିଛି ଅଗେନଷ୍ଟ ଇଲିଗାଲ ଆର୍ମସ, ଇଏ ଆମେ କଣ୍ଟିନ୍ୟୁ ରଖିବୁ। ଏବେ ଯାଇ ଆମର ଏ ବର୍ଷରେ 69 ଆର୍ମସ ଆମେ ରିକଭର କରିସାରିଛୁ ଆଉ 30ଠୁ ଉପରେ ମାମଲା ଆମର ରେଜିଷ୍ଟର ହେଇଛି।
ଏମାନେ ସାର୍ ପୂର୍ବରୁ କୋଉ କୋଉ ଥାନା ମାନେ ସାର୍ ଗିରଫ ହେଇଛନ୍ତି ବା ଏଇ ସପ୍ଲାଇରେ ସେମାନେ ଇନଭଲ୍ଭ ସାର୍ ଥାନା?
ମାନେ ମୁଁ କହିଲି ଯେମିତି ପାରାଦୀପ, ପାଟକୁରା, ଜଗତସିଂହପୁର, ରଘୁନାଥପୁର, ବିରିଡ଼ି, ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି କ୍ରାଇମ୍ କରିଛନ୍ତି। ତାକୁ ଇଏ ମିଲନ କୁମାର ସ୍ୱାଇଁ ଉପରେ NSA ବି ତାକୁ ଦିଆଯାଇଛି। ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ତାକୁ ଆଗରୁ ଡିଟେନ୍ ମଧ୍ୟ କରାଯାଇଛି। ସେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଅଛି।
ସାର୍, ଇଏ କେବଳ ଆର୍ମ ସପ୍ଲାଇ କରେ ନା
ସପ୍ଲାଇ କରୁଥିଲେ ସେମାନେ?
ଏମାନେ ଆଗରୁ ଆର୍ମସକୁ ୟୁଜ୍ କରିକି ରବରି, ଡକାୟତି, ହାଫ୍ ମର୍ଡର ସବୁ ପ୍ରକାରର ଘଟଣା ଏମାନେ ଘଟେଇଛନ୍ତି।
ସାର୍, ଏମାନେ ସପ୍ଲାଇ ଆଉ ଯୋଉମାନଙ୍କୁ ସପ୍ଲାଇ କରୁଥିଲେ, ଯୋଉମାନେ
ଦେଖନ୍ତୁ, କ'ଣ ହେଉଛି କି ଇଏ ଯେଉଁ କ୍ରିମିନାଲ ରହୁଛନ୍ତି, ବର୍ତ୍ତମାନ ଯେହେତୁ ଆର୍ମସର ବି ବହୁତ ରିକଭରି ହେଲା ପରେ ସର୍ଟେଜ ହେଇଯାଇଛି, ତ ଇଏ ୟୁଜ୍ ବି କରୁଛନ୍ତି, ତାକୁ ବିକ୍ରି ବି କରୁଛନ୍ତି, ତାପରେ ପ୍ରୋକ୍ୟୁରମେଣ୍ଟ ବି କରୁଛନ୍ତି। ଏ ସବୁ ପ୍ରକାରର ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ରହୁଛନ୍ତି।
ସାର୍, ଏମାନେ କୋଉଠୁ ଆଣୁଥିଲେ?
ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏବେ ଏଷ୍ଟାବ୍ଲିଶ ଆମର ହେଇନି। କାଲି ବା ଇଏ ଡିଟେକ୍ସନ୍ ହେଇଛି। ଏବେ ତାକୁ ଏମାନଙ୍କୁ ଆଉ ଆମେ ଫର୍ଦର ଇଣ୍ଟରୋଗେସନ୍ କରିବୁ।
ସ୍ପେସିଫିକ୍ ଗ୍ୟାଙ୍ଗ କିଛି ଅଛି, ଆମ ଗ୍ୟାଙ୍ଗ ଲିଡର କିଏ ନା ଆଉ ଏମାନଙ୍କର ଆଉ
ଇଏ ଆମ ଏରିଆରେ ଆକ୍ଟିଭ ନାହାନ୍ତି, ସେଥିପାଇଁ ଏତେ ଡିଟେଲ୍ ଆମ ପାଖରେ ନାହିଁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଏମାନଙ୍କର ଗ୍ୟାଙ୍ଗରେ ଆଉ ମେମ୍ବର ଯଦି ଅଛନ୍ତି ୟା ଏମାନେ କେଉଁଠୁ ଆଣୁଥିଲେ, ସେଇଟା ସବୁ further during the investigation establish କରାଯିବ।
କଟକ ସହରରେ କାହାକୁ ପ୍ରକୃତରେ ଏମାନେ ସପ୍ଲାଏ କରିବା ଚାହୁଁଥିଲେ? ମାନେ କିଛି ପେଶାଦାର ଅପରାଧୀକୁ ଦଉଥିଲେ ନା କିଛି ଡକାୟତି ମାନଙ୍କୁ ଏମାନେ, ମାନେ ଭିତରେ କିଛି ଇନଭଲ୍ଭ ଅଛି ଆପଣଙ୍କର?
ସେଇଟା ସବୁ ଏ ଷ୍ଟେଜ୍ରେ ଡ୍ୟୁରିଂ ଦ ଇନଭେଷ୍ଟିଗେସନ୍ ଏବେ ଜଷ୍ଟ କହିଲେ ଠିକ୍ ହେବନି। ଆମେ ସେମାନଙ୍କ ଉପରେ ବି ଆମେ ଖବର ନେଉଛୁ और ଯେଉଁମାନଙ୍କୁ ସପ୍ଲାଇ ବି କରିବାକୁ ଯାଉଥିଲେ, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।